ସେ ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ସେଠୁ ମୁକୁଳିବା ଭାରି କଷ୍ଟ।
କଣ ହେଇଛି ମଉସା? ମୋ ଭାଇର କଣ ହେଇଛି? ସତରେ କଣ ମୋ ଭାଇ ଆଉ ଘରକୁ ଆସିବନି?
ଆସିବ, ବୁଝିଲୁ ମା, ଗୋଟେ ବାଟ ଅଛି। ତୁ ଯଦି ସେ କାମଟା କରିଦବୁ, ତୋ ଭାଇ ତ ନିଶ୍ଚୟ ଆସିବ।
କୁହନ୍ତୁ ମଉସା, ମୋ ଭାଇ ପାଇଁ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ ମଉସା, କୁହନ୍ତୁ।
ଏ ବୁଦ୍ଧିଆ ଝିଅଟା ମୋର। ଆଉ ହେଇଟି ମା, ତୁ ଆମ ସାରେ ମାନେ ବାବା ନାୟକକୁ ବାହା ହେଇପାରିବୁ?
ମଉସା!
ଏଇ ତ ଆଉ କଥାଟା ଖାଲି ନ ଶୁଣିକି ରାଗୁଛୁ। ଆଉ ଏ ତୋ ଭାଇଟା ପରା ସେ ବାବା ନାୟକ ପାଖରେ ଫସି ଯାଇଛି। ତୁ ଯଦି ତାକୁ ବାହା ହେଇଯିବୁ, ତୋ ଭାଇଟା ନିଶ୍ଚୟ ଫେରି ଆସିବ।
ମଉସା, ମୋ ଭାଇ!
ନିଶ୍ଚୟ ଫେରି ଆସିବ ତୋ ଭାଇଟା।
ଆରେ, ସେଇଟା ମରିଯାଉ, ତାକୁ ଏଠିକି ଆଉ ଆସିବା ଦରକାର ନାହିଁ। ତମକୁ ଭଲ ବି କହିଦଉଛି ମହାନ୍ତି, ଏଠୁ ଚୁପଚାପ ବାହାରି ଯାଅ, ବାହାରି ଯାଅ କହୁଛି।
ବାପା!
ଏ ଇହା ପୁଅ କାହିଁ ଗୋଟେ ଗରମ ଖାଉଛୁ କହିଲୁ? ଏ କପୁର ଉଡ଼ିଗଲାଣି, କନାଟା ଖାଲି ପଡ଼ିଛି। ଇଏ ତମ ପୁଅ ଆସିଲେ କେତେ, ନ ଆସିଲେ କେତେ? ଇଏ ସାଇ ପଡ଼ିଶା ଲୋକ ହିସାବରେ ମୁଁ କହିବାକୁ ଆଇଥିଲି। ଏ ନହେଲା ନାହିଁ, ଏ ବାଡୁଆ ଝିଅଟା ଘରେ ରଖି ବୁଢୀ କର।
ଆରେ ଥାଉ, ତମର ଆମ ଭଲ ଚିନ୍ତା କରିବା ତମର ଦରକାର ନାହିଁ। ଯଦି ମୋ ଝିଅକୁ ମୁଁ ବାହା ନ ଦେଇପାରିବି, ଶାବଳ ପକେଇ ମାରିଦେବି, ଦରକାର ପଡ଼ିଲେ ବିଷ ଦେଇଦେବି। ଆଉ ତମ ସାରଙ୍କ ଭଳି ଗୋଟେ ନଷ୍ଟ ଚରିତ୍ରକୁ ମୋ ଝିଅକୁ ମୁଁ ବାହା ଦେଇପାରିବିନି।
ନା, ତୋ ଗୋଷ୍ଠୀ କି ଦଣ୍ଡବତରେ ମକରନ୍ଦ। ଏ ଆମ ସାରେ ନଷ୍ଟ ଚରିତ୍ର? ଏଇ ପୁଅ, ତମ ପୁଅ ଝିଅ ଏତେ ଭଲ। ଆଉ ରହିଲା ରେ ଲୀଲା, ଏ କଥା ରହିଲା, ବାବା ନାୟକ ପାଖରେ ଏ ପେଡି ଖୋଲିବ, ଆଉ ତାପରେ ତୋ ପୁଅ ଶୁଭମକୁ ସିଧା ଯମପୁରକୁ ରେ ଦିନା।
ନାଇଁ ମଉସା, ମୋ ଭାଇର କିଛି ହବନି ମଉସା, କିଛି ହବନି ମୋ ଭାଇର।
ଏଇ ହବନି, ଅଲବତ ହବ ନା ହବନି କଣ?
ମଉସା!
ତୋ ଭାଇଟା ବାବା ନାୟକ ଅଣ୍ଡର ଗ୍ରାଉଣ୍ଡ ଭିତରେ ପଡେ ଭୋକ ଉପାସରେ ଛଟପଟ ହଉଛି, ପାଣି ଟୋପେ ବି ତାକୁ ମିଳୁନି, ଶୁଖି ଶୁଖି ମରିବାଟା ଥୟ।
ହଁ। ମଉସା!
ଏଇ ମା, ମୋ କଥା ଯଦି ବିଶ୍ୱାସ ନ ହଉଛି, ତାହେଲେ ବାପ ଝିଅ ଦେଖ। ଇରେ ବା, କାହିଁ ଚମକି ପଇଲୁ? ଏଥର ହେଲାଟି? ହେଇ ବାପା, ନିଷ୍ପତ୍ତିଟା ଏଥର ତମ ହାତରେ। ବାବା ନାୟକ ସହିତ ବାହାଘର କରିବ, ନହେଲେ ଶୁଭମ ମରିବ। ମୁଁ ଆସୁଛି ରେ ଦିନା। ଏଇ ପୁଅ ଟଙ୍ଗ ଟଙ୍ଗ।
ରୁହନ୍ତୁ ମଉସା, ଆପଣଙ୍କ ସାରଙ୍କୁ କହିଦେବେ ମୁଁ ତାଙ୍କ କଥାରେ ରାଜି। ବାପା!
ଆରେ, ତୋ ବାପାଟା କଣ ମରିଯାଇଛି? ମୁଁ ବଞ୍ଚି ଥାଉ ଥାଉ ତୁ ଏତେ ବଡ ନିଷ୍ପତ୍ତି ନେଇଗଲୁ।
ବାପା, ମୋର ଟିକିଏ ତ୍ୟାଗ ପାଇଁ ଯଦି ମୋ ଭାଇର ଜୀବନଟା ବଞ୍ଚିଯିବ, ତାହେଲେ ମୋ ଭାଇ ପାଇଁ ମୁଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି ବାପା। ବାପା, ସବୁ ବାପା ମା ମାନେ ପୁଅଟିଏ ଜନ୍ମ କରିଥାନ୍ତି, ସାତ ପୁରୁଷ ଉଦ୍ଧାର କରିବ, ଶେଷ ସମୟରେ ମୁହଁରେ ନିଆଁ ଟୋପେ ଦବ, ପିତୃପୁରୁଷଙ୍କୁ ପିଣ୍ଡ ବାଢ଼ିବ। ରାଜି ହେଇଯାଅ ବାପା। ମୁଁ ଯଦି ମୋ ସ୍ୱାର୍ଥକୁ ଜଳାଞ୍ଜଳି ଦଉଛି, ତମେ କାହିଁକି ପାରିବନି? ରାଜି ହେଇଯାଅ ବାପା, ରାଜି ହେଇଯାଅ।
ଏ ଶିବ!
ମଉସା, ଯାଆନ୍ତୁ ମଉସା, ଆପଣଙ୍କ ସାରଙ୍କୁ ଏ ଖୁସି ଖବରଟା ଜଣେଇ ଦେବେ।
ବୁଦ୍ଧିଆ ଝିଅଟା ମୋର। ଆଉ ଏଇ ତତ୍କ୍ଷଣାତ ମୁଁ ଚାଲିଲି।
ଏ ଖବରଟା ଆମ ସାରକୁ ଜଣେଇଦେବି। ତମେ ବାହାଘରଟା ଯୋଗାଡ଼ କର, ବୁଝିଲୁ ରେ ଦିଲା? ତୋ ଲେବୁଲ ବଦଳିଗଲା ରେ। କି ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ତା ବାପା ନାୟକ ଭଳିଆ ଲୋକକୁ ଜୋଇଁ କରିବୁ। ବାହାଘରଟା ଯୋଗାଡ଼ କର, ମୁଁ ଏସର ଆସୁଛି। ଏଇ ସବୁ ସେଇ ଜଗାର ଖେଳ ରେ ଦିଲା, ସବୁ ସେଇ ଜଗାର ଖେଳ। ମୁଁ ଏଥର ଆସୁଛି ରେ ଦିଲା। ଏଇ ଟଙ୍ଗ ଟଙ୍ଗ।
ହେ ଶୀତଲ, ତୋ ନିଷ୍ପତ୍ତି ତୁ ବଦଳେଇ ରେ ମା।
ତମକୁ ତମ ଶୀତଲର ନିୟମ ବାପା, ତମେ ତମ ମନଟାକୁ ବୁଝେଇ ଦିଅ। ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ବି ହବ। ସବୁ ପରେ ମୋ ଭାଇର ଜୀବନ ବଞ୍ଚିଯିବ। ସାଇ ପ୍ରତି ମୁଁ ଯେ ଅନ୍ୟାୟ କରିଛି, ମୁଁ ଯେମିତି ମରିଯାଏ।
ହେ ଶୀତଲ, ତୁ କାହିଁକି ଜାଣି ଶୁଣି ସେ ବିଷ ଗୁଡାକ ପିଇ ଯାଉଛୁ ରେ ମା? ତୁ କାହିଁକି ସେ ବିଷ
ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ।
ବାପା, ମୋ ଭାଇର ଜୀବନ ପାଇଁ ମୁଁ ଯଦି ମୋ ପ୍ରେମକୁ ବଳି ପକେଇଦେଲି, ବିଷ ଗୁଡାକ ପିଇବାକୁ ମତେ ଜମା କଷ୍ଟ ଲାଗିବନି ବାପା। ମୋର କେବଳ ଦୁଃଖ ଏତିକି, ମୋ ବିନା ମୋ ସାଇ ବଞ୍ଚିବେ କେମିତି? ସାଇ, ତମ ପ୍ରେମକୁ ମୁଁ ହତ୍ୟା କରିଛି, ତମେ ମତେ ଅଭିଶାପ ଦିଅ ଯାଇ, ତମ ଶୀତଲଟା ଯେମିତି ଏ ଦୁନିଆରୁ ହଜିଯାଉ, ହଜିଯାଉ ସିଏ।
ଶୀତଲ, I love you, Sheetal.
କେଉଁ ଦେବତାର ଆଶୀର୍ବାଦରେ, କେଉଁ ଜନ୍ମର ପୁଣ୍ୟ ଫଳ, ତୁ କହିଲେ ଚାଲିବି।
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଶୀତଲ, ତମେ ମତେ ମାରିଲ? କଣ ହେଇଛି ତମର? ତମେ ସେଇ ଶୀତଲ ନା, ଯିଏ ସାଇର ହାତ ଧରି ଜୀବନ ସାରା ବାଟ ଚାଲିବା ପାଇଁ ପ୍ରତିଜ୍ଞା କରିଥିଲା?
ସେ ଶୀତଲ ମରିଯାଇଛି। ତମ ଆଗରେ ଯୋଉ ଶୀତଲ ଠିଆ ହେଇଛି, ସେ ତମକୁ ଚିହ୍ନିନି କି ଜାଣିନି। ତା ସହିତ ତମର କୌଣସି ସମ୍ପର୍କ ନାହିଁ।
ବାରେ ଦୁନିଆ ବାह! ଅଜବ ଦୁନିଆକୁ ଅଜବ କାହାଣୀ। ଆଉ ସବୁଠାରୁ ଅଜବ ହଉଛି ତମ ପରି ରଙ୍ଗ ପରିବର୍ତ୍ତନ କରୁଥିବା ମଣିଷମାନେ, ଯାହା ପାଇଁ ସାଇ ଆଜି ହାରି ଯାଇଛି, ପ୍ରେମର ସାଗରରେ ବୁଡ଼ି ବୁଡ଼ି ଥକି ଯାଇଛି, ଅଣନିଶ୍ୱାସୀ ହୋଇ ମରଣର ଦ୍ୱାର ଦେଶରେ ପହଞ୍ଚି ଯାଇଛି। ସତ କହିଲ ଶୀତଲ, ଆମ ପ୍ରେମରେ କଣ ଟିକେ ସତ ନଥିଲା? ଦୃଢ଼ ପ୍ରତିଶ୍ରୁତି ନଥିଲା? ଦୃଢ଼ ପ୍ରତିଜ୍ଞା ନଥିଲା?
ନା, ମିଛ ଥିଲା, ଛଳନା ଥିଲା, ପ୍ରତାରଣା ଥିଲା।
ତତେ ପାଇ ଆଉ କିଛି ନାହିଁ ପାଇବାର, ତତେ ଜାଣି ଆଉ କିଛି ନାହିଁ ଜାଣିବାର।
ମିଛ, ମିଛ କହୁଛ ତମେ। ତମ ଆଖି
ଶ୍ରୀମନ୍ଦିରର ଜଗା, କଳି ଯୁଗର ବଡ ଠାକୁର, ସବୁ ସେଇ ନାଟର ଗୋବର୍ଦ୍ଧନ ଜଗା।
ହେଲେ ଆପଣ କିଏ?
ମୁଁ ବେଲାଳ ସେନ। ଫୋନ ନମ୍ବର ଟିକେ ଦେ। Hello, hello, Mister Bhagwan, please explanation give in your. ମୁଁ ତମକୁ ପଚାରୁଛି, ତମେ ସୃଷ୍ଟି ରଚନା କଲ, ଜୀବ ଜଗତ ସୃଷ୍ଟି କଲ, ମଣିଷ ସମାଜ ସୃଷ୍ଟି କଲ, ଭଲ ପାଇବା, ପ୍ରତାରଣା, ଛଳନା ସବୁ ସୃଷ୍ଟି କଲ, ହେଲେ ମଣିଷ ସମାଜକୁ ଏର ଦୁଃଖ କଷ୍ଟ କାହିଁକି ଦେଲ? ତମରି ପାଇଁ ତ କିଏ ଆଜି ଆତ୍ମହତ୍ୟା କରୁଛି, କିଏ ଆଖିର ଲୁହକୁ ଓଠରେ ପିଉଛି। Please, please give me your explanation immediately.
ହେଲେ ଆପଣ କିଏ?
ବେଲାଳ ସେନ, ମିଷ୍ଟର କଟା ମୁଣ୍ଡ। ମୁଁ ଦେଖୁଛି, ସବୁ ଶୁଣୁଛି, ହେଲେ ସମୟ ଆସିଲେ ସବୁ କହିବି। ଏବେ ମତେ ଯିବାକୁ ପଡିବ, ନହେଲେ ସେମାନେ ମତେ ମାରିଦେବେ।
ଆପଣଙ୍କୁ କୋଉମାନେ ଖୋଜୁଛନ୍ତି?
ପାକିସ୍ତାନର ପ୍ରଧାନମନ୍ତ୍ରୀ, ଚାଇନାର ସିକ୍ରେଟ ମିଶନ। ମତେ ପାଇଲେ ସେମାନେ ମାରିଦେବେ, କାରଣ ଭାରତ ସହିତ ଯୁଦ୍ଧ ଆରମ୍ଭ ହେଇଯିବ। ଆତ୍ମସମର୍ପଣ ନ କଲେ ଭାରତ ଭାଇଚାରା ହରେଇ ବସିବ। Love is never die. ପ୍ରେମ କେବେ ବି ମରିପାରେ ନା। ଯଦି ନ ବୁଝିବ ହେଲେ କାଲି ବୁଝିବ।
ସାଇଟା ମରି ଯାଇଛି।
ସାଇ।
ହେଲେ ଗଲାବେଳେ ଏତିକି କହିଯାଉଛି, ଶୀତଲ, ଜୀବନ ଯୁଦ୍ଧରେ ତମେ ଯେବେ କେବେ ହାରି ନଯାଅ।
ତୁ କହିଲେ ଚାଲିବି, କହିଲେ ଝୁଟିବି, ତୋରି କଥାରେ ବାଟ ମୋର ପୁଣି ସରିଯିବ ଦିନ ମୋର।
ହାରି ଯାଇଥିବା ଲୋକର କେ ଅଛି, ଜିଇଲେ ଜିଇଲା, ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, ଶୁଣିଲେ ଶୁଣିଲା, ନାଇଁ।
ଦେବତାର ଆଶୀର୍ବାଦ ରେ କେଉଁ ଜନମର ପୁଣ୍ୟ ଫଳ। ତୁ କହିଲେ ଚାଲିବି, ତୁ କହିଲେ ଝୁଟିବି, ତୁ କହିଲେ ଚାଲିବି, ତୁ କହିଲେ ଝୁଟିବି, ତୋରି କଥାରେ ବାଟ ମୋର ଆସନ୍ତୁ ମ୍ୟାଡ଼ାମ। ରାତି ଆସି ଅନେକ ହେଲାଣି। କାମ ସରିଲା ପରେ ତମକୁ ମତେ ନେଇ କଲିକତାର ସୋନିଆଗାଛି ବେଶ୍ୟା ବଜାରରେ ଛାଡ଼ିବାକୁ ପଡ଼ିବ।
କାହିଁକି, କଣ ପାଇଁ?
ଆଁ? କାହିଁକି କଣ ପାଇଁର ଉତ୍ତର ମୁଁ ଦେଇପାରିବିନି। ମୋ ବସ୍ଙ୍କର ଆଦେଶ ଅଛି, ଆଜି ରାତିଟା ତମେ ମୋ ଶଯ୍ୟା ସଙ୍ଗିନୀ ହବ। ରାତି ପାହିବା ପୂର୍ବରୁ ମୋ ହାତ ଧରି ଚାଲିଯିବ।
ଦେଖନ୍ତୁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ।
ଚାଲିଯିବାର ପ୍ରଶ୍ନ ଉଠୁନି। ମୋ ବସ୍ଙ୍କର ଆଦେଶ ଅଛି, ଆଜି ରାତିଟା ମୁଁ ତମକୁ ମନ ଭରି ଉପଭୋଗ କରିବି।
ନାଇଁ।
ମୁଁ କୁଆଡ଼େ ଶୁଣିଛି ତମର ବହୁତ ଡିମାଣ୍ଡ। ଆସ ଆସ।
ଆପଣ ବୁଝୁନାହାନ୍ତି କାହିଁକି? ଆପଣଙ୍କ ସହିତ ମୁଁ ଗୋଟେ ବିଛଣା ରାତି କଟାଇ ପାରିବିନି।
କାହିଁକି ସହିପାରିବନି? ଶହ ଶହ ପୁରୁଷଙ୍କୁ ଦେହଦାନ କରିସାରିବା ପରେ ମତେ ଦେହଦାନ କରିବାକୁ ଏତେ ସଙ୍କୋଚ କାହିଁକି?
ସବୁ ପୁରୁଷ ଆଉ ତମ ଭିତରେ ଅନେକ ତଫାତ୍। ମୁଁ ଆପଣଙ୍କୁ ହାତ ଯୋଡ଼ି, ଦୟାକରି ଏଠୁ ଚାଲି ଯାଆନ୍ତୁ।
ଚାଲିଯିବାର ପ୍ରଶ୍ନ ଉଠୁନି। ମୁଁ ଆସିଛି ଆଜି ତମକୁ ମନ ଭରି ଉପଭୋଗ କରିବି, ବାସ୍।
ତା ମାନେ ମୁଁ ବୁଝିନେବି ଏଇଟା ତାହେଲେ ତମ ଘରର ସଂସ୍କାର।
ଚୁପ୍ କର। ମୁଁ ଯଦି କହେ ବାରମ୍ବାର ନେତା ମନ୍ତ୍ରୀ ମାନଙ୍କର ଶେଷ ସାଥୀ ହବା, ସେଇଟା କଣ ତମ ଘରର ସଂସ୍କାର?
ଆପଣ ବୁଝୁନାହାନ୍ତି କାହିଁକି? ଏସବୁ କରିବା ପାଇଁ ପରିସ୍ଥିତି ମତେ ବାଧ୍ୟ କରି।
ମୁଁ ଯଦି କହେ ମତେ ମୋ ପରିସ୍ଥିତି ଏମିତି କରିବାକୁ ବାଧ୍ୟ କରୁଛି ବୋଲି?
ମୁଁ ଯଦି ଆପଣଙ୍କର ଭଉଣୀ ହେଇଥାନ୍ତି?
ସେଇ ଭଉଣୀ ପାଇଁ ତ ମୁଁ ଆଜି ଆଉ ଗୋଟେ ଭଉଣୀର ସର୍ବନାଶ କରିବାକୁ।
ତାହେଲେ ଠିକ ଅଛି, ଆଉ ଠିଆ ହେଲେ କାହିଁକି? ଆସନ୍ତୁ, ଗୋଟେ ଭଉଣୀର ସର୍ବନାଶ କରିବାକୁ ଯାଇ ଆଉ ଗୋଟେ ଭଉଣୀକୁ ନର୍କ ଭିତରକୁ ଠେଲି ଦିଅନ୍ତୁ। ଆରେ ଆସନ୍ତୁ। ଭାଇ, ଶେଷରେ ତୁ ଏତେ ତଳକୁ ଖସିଗଲୁ।
କେବଳ ବଞ୍ଚେଇବା ପାଇଁ ଶୀତଲ।
ମରି ଯାଇଥିଲେ ଭଲ ହେଇଥାନ୍ତା।
ସେମିତି କହନା।
ଜାଣିଛୁ ଭାଇ, ତତେ ବଞ୍ଚେଇବା ପାଇଁ ମୁଁ ବାବା ନାୟକକୁ ବାହା ହେବା ପାଇଁ ରାଜି ହେଲି। ତା ନହେଇଥିଲେ ସେ ତତେ ଆଉ ବାପାକୁ ମାରିଦେବା ପାଇଁ ଧମକ ଦେଇଥିଲା।
ଏତେ ବଡ଼ ନିଷ୍ପତ୍ତି ନବା ଆଗରୁ ଥରୁଟେ ନିଜ କଥା ଚିନ୍ତା କଲୁନି କାହିଁକି?
ମତେ ସେତେବେଳକୁ କିଛି ଉପାୟ ନଥିଲା ଲୋ ଭାଇ।
ସାଇ ତୋ ବିନା ବଞ୍ଚୁଛି କେମିତି?
ମୁଁ ଜାଣି ଶୁଣି ସାଇଙ୍କ ପ୍ରେମକୁ ଗୋଇଠା ମାରି ସାଇକୁ ଦୂରେଇ ଦେଇଛି।
ଶୀତଲ, ମୋ ସୁନା ଭଉଣୀଟା ପରା। ଏ ତ ସବୁ ଜଗାର ଖେଳ। ତୁ ଚାଲ, ମୁଁ ତତେ ଆଜି ଏଠୁ ଉଦ୍ଧାର କରିନେଇଯିବି।
ଚାଲ ଭାଇ, ଚାଲ ଭାଇ, ଚାଲ।
ଅନ୍ୟ ରାସ୍ତା ଦେଇ ଚାଲିଯିବା।
କୁଆଡ଼େ ଚାଲିଯିବ? ଚାଲିଯିବାର ସବୁ ରାସ୍ତା ବନ୍ଦ। ବେଇମାନି କରି ଆମ ସାରଙ୍କ ପାଖକୁ ଖସିଯିବାକୁ ବସିଥିଲ।
ମୁଁ ତତେ ହାତ ଯୋଡୁଛି, ତୁ ମତେ ଯାହା ଦଣ୍ଡ ଦେବା କଥା ଦେ, ହେଲେ ମୋ ଭଉଣୀକି ଛାଡ଼ିଦେ।
ମୋ ନାଁ କୋବ୍ରା। ଗୋଖର ଠାରୁ ଟିକେ କମ୍, ନାଗ ଠାରୁ ଟିକେ ଅଧିକ। ମୁଁ ସାର ସହିତ ବେଇମାନି କାମ କରିପାରିବିନି। ପେଟକୁ ଦାନା ଦଉଥିବା ଭଗବାନଙ୍କ ସହିତ ମୁଁ କେବେ ବେଇମାନି କାମ କରିପାରିବିନି।
ମୁଁ ଯଦି ତମର ଭଉଣୀ ହେଇଥାନ୍ତି?
ଏ କୋବ୍ରାକୁ ସ୍ନେହ, ପ୍ରେମ, ମମତାରେ ବାନ୍ଧିବାକୁ ଚେଷ୍ଟା କରନି, କାହିଁକିନା ଏ କୋବ୍ରା ଜଣାଏ ସମସ୍ତେ ମରିବେ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଆମକୁ ଛାଡ଼ି ଦିଅ, ଛାଡ଼ି ଦିଅ ଆମକୁ।
କାହିଁକିନା ମୁଁ କୋବ୍ରା।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରି ନେଉରା ହୋଇଛି, ଆପଣ ଆମକୁ ଛାଡ଼ି ଦିଅନ୍ତୁ।
ସାବାସ କୋବ୍ରା, ସାବାସ। ତୋ ସଚୋଟ ପଣିଆ ଦେଖି ମୁଁ ଭାରି ଖୁସି, ଆଉ ମୋ ବିଜନେସ୍ ଟପରେ ପହଞ୍ଚିଛି।
ସେଇ ବିଶ୍ୱାସକୁ ଭାଙ୍ଗି ଏ ଦିଟା ଖସିଯିବାକୁ ବସିଥିଲେ।
But ମୋ ସହିତ ପୁଣି ଗଦ୍ଦାରୀ ମୁଁ ଛାଡ଼ିବିନି।
ନାଇଁ ସାର୍।
ମୁଁ ବାବା ନାୟକ। ମାଟା ନିରାମିଷକୁ ବାପାଟା ଫୁଲ ଆଇଁଷ, ଆଉ ମୁଁ ଖାଏ କଞ୍ଚା ମାଂସ ଆଉ ପିଏ ମାତ୍ର ଦି ଢୋକ। ଯଦି।
ସମସ୍ତେ କହନ୍ତି ମୁଁ ବାବା ନାୟକ।
ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମହାନ୍ତି!
ଆପଣ
ଆରେ, ମୋ ହୋଟେଲରୁ ଦୁଆଇ ଫସକା ନେଇ ଆସ।
ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣ ଯାହାକୁ ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ଭାଇକି କିଛି ଦଣ୍ଡ ଦିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମହାନ୍ତି, ଆରେ ମୋ ଦୁଆଇ ଫସଲା ଘିନି ଆସ। ଏ ଦି ଜଣକୁ ବାନ୍ଧି ମୋ ମାର୍ବଲ ଚଟାଣରେ ଜିଭ ଲଗାଇ ଚଟି ସଫା କର।
ଆଜ୍ଞା, କହୁନାହାନ୍ତି।
ଆବେ ହାଟ, ଆବେ ହାଟ।
ଆଜ୍ଞା, କହୁନାହାନ୍ତି।
ବାନ୍ଧି ଦିଅ, ବାନ୍ଧକୁ।
ହେ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, କଳା ସାଆନ୍ତ, ତୋର ଏ କି ବିଚାର ପ୍ରଭୁ? ଭାଇ ଭଉଣୀକୁ ସାଥିରେ ଧରି ରତ୍ନ ସିଂହାସନରେ 60 ପଉଟି ଖାଉଛୁ କଣ ଏଇ ଲୀଳା ଦେଖିବୁ ବୋଲି?
ହେ ଜଗତର ନାଥ ଜଗନ୍ନାଥ, ହେ ଦାରୁ ବ୍ରହ୍ମ, ତୋର ଇଏ କି ବିଚାର ପ୍ରଭୁ? ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ପ୍ରମାଣ କରିବାକୁ ଯାଇ ତୁ ପୁରା କଳି ଯୁଗରେ ଭାଇ ଭଉଣୀକୁ ସାଥିରେ ଧରି ପୂଜା ପାଉଛୁ। ତୋର ଇଏ କି ବିଚାର ପ୍ରଭୁ?
ଆଜି ଏ ଦୁନିଆ ଦେଖୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ସମସ୍ତେ ଦେଖନ୍ତୁ ଏଠି
ଜଗା ଖେଳୁଛି।
ହେଇପାରୁଛି, ଖାଲି ଉତୁ ଉତୁ ହେଇଯାଉଛି। ହେ ପ୍ରଭୁ, ଥରେ ଦେଖା ଦିଅ ପ୍ରଭୁ, ମୋ ମାଣ୍ଡୁ ପାଖକୁ ମତେ ନେଇଯାଅ। ହେ ପ୍ରଭୁ, ତା ଯଦି ନ କରିପାରୁଛ ଥରେ, କେବଳ ଥରେ, 8 ଥର କି 10 ଥର ନୁହଁ, କେବଳ ଥରେ ମୋ ପ୍ରିୟାର ପ୍ରଶ୍ନ କରେଇ ଦିଅ। କହିଲା ଦେଖା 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 ମୋର ପ୍ରିୟାକୁ ଦେଖା, ଦେଖା ହେଲେ ଯାଇ କହିବୁ ମୋର ପ୍ରିୟର ସଖା। ଜୀବନ ଦେଇଛି ମୋର କେବଳ ତାରି ପାଇଁ, ଅନେଇ ବସିଛି ସେ, ଇଆଡ଼େ ଆସିବ।
ଆସିଗଲି ତମର ଟିକେ ଆଶୀର୍ବାଦ ନବା ପାଇଁ। ଗଲାଇ ତ ଦେଖୁଛ କଣ?
ଧନକେ ଦେଖିଲୁ ତୁଇ ନାନୀ ସିନା ମନକେ ଚିହ୍ନିଲୁ ନାଇଁ, ସୁନାକେ ଚିହ୍ନିଲୁ ବାନକେ ଚିହ୍ନିଲୁ ମନୁଷ୍ୟ ଚିହ୍ନିଲୁ ନାଇଁ। ଧନ ନାହିଁ ବୋଲି ମୋর ପାଖେ ଗଲୁ, ତାର କାছে ଉଠି ଗଲୁ। ଧନ ଅଛି ସିନା ମନ ନାହିଁ, ତାকে তুই ଜାଣି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାଶୋରି ଦେଲୁ ରେ ନାନୀ। ଛି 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 ରେ ନାନୀ, ଛି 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 ରେ ନାନୀ, ଛି।
ଇଲୋ, ଏଇଟା କଣ ଏମିତି କାଟେଇ ଗଲା? ଆର ପ୍ରାଣ ଅଛି ନା ନାଇଁ ଟିକେ ଦେଖବା।
ତମେ ଏମିତି କେମିତି କଲ?
ଗଲା, ଏଇ ଟିକେ ଆଗରୁ ପରା ବିଲେଇ କୁକୁର ଭଳିଆ ମୋ ସାଙ୍ଗେ ଝଗଡା କରୁଥିଲ।
ଆମେ ଯଦି କଲୁ କଳି, ତମେ ଶଙ୍ଖା ସିନ୍ଦୁର କେମିତି ପିନ୍ଧିଲ?
ଇଲୋ ଇଏ, ତମର କଣ ମୁଣ୍ଡ ଦୋଷ ଅଛି ନା କଣ? ଝିଅଟିଏ ବାହା ହେଲା ପରେ ସିନା ତା ସ୍ୱାମୀ ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଏ, ଏତିକି କଣ ଜାଣିନ? ଇଲୋ ଓଲୋ।
ଏ ରାନୁ, ତମେ ସତରେ ବାହା ହେଇଗଲ?
ନା।
କିଏ ସେ ଭାଗ୍ୟବାନ ପୁରୁଷ ଯେ ମୋ ଖାଦ୍ୟ ଉପରେ ଗୋଟେ ଟ୍ରାକ୍ଟର ବାଲି ଲଦି ଦେଲା?
ସିଏ ଭଲ କଲା, ସିଏ ହଉଛି ମୋର ବର।
ସେ ବରଟି କିଏ?
ସେ ବରଟି ମୋର ବର ମାନେ ମୋ ସେ ଘଇତା।
ସେ ବରଟିର ନାଁ କଣ କହ?
ଆରେ ବରଟିର ନାଁ କଣ? ବର ହଉଛି ଜଣେ ପୁରୁଷ।
ଆକୁ ତୁ ନାରୀକି ବିବାହ କରିଥାନ୍ତୁ ନା କଣ? ସମଲେଇ ବିବାହ କରିଥାନ୍ତୁ? ଶଳା, ସେ ଦିବ୍ୟ ପୁରୁଷର ନାଁଟା କଣ କହୁ?
କେତେ ଥର କହିବି, ମୁଁ ଗୋଟେ ଭାରତୀୟ ନାରୀ ହେଇକି ମୋ ଘଇତାରି ନାଁ କି ଧରିବି କହିଲ? ତମେ ଏତିକି ମନେ ରଖିଥା, ମୋ ଅଣ୍ଡରା ଜଣେ ପୁରୁଷ ଛକା।
ଓହୋ, ମୁଣ୍ଡ ପିଟି ଦେବି କହୁ। ଶଳା, ଗୋଟେ ଆଖିର ଚଲାଇ ଦିନରେ ବଜାରକୁ ଗଲୁ ଜଗତସିଂହପୁର, ଶଙ୍ଖା ସିନ୍ଦୁର କିଣି ଆଣି ମତେ ତୁ ଦିନରେ ଲଣ୍ଠନ ଦେଖାଉ।
ସିଏ ମୋର
ସେ ଦିବ୍ୟ ପୁରୁଷର ନାଁଟା କଣ କହ? ଏବେ ମୁଁ ସେ ଶଙ୍ଖା ସିନ୍ଦୁରକୁ ପୋଛିବି।
ଏ ଦେଖିଲ,
କଣ ପୁଲିସ ଉପରକୁ ହାତ ଉଠେଇଲ, ପୁଣି ମାରିବ କହିଲ? ଜାଣିଛ କେତେ ଦଫା ଲାଗିବ? ହୁଗୁଳି ପାରିବନି।
ପଠାଣକୁ ମାରିବୁ ଯେ ଗେଣ୍ଡୁ ହୁଗୁଳି ଯିବ।
ଏଇଠି ଧନ, ତା ଢାଳରେ ପାଣି ପେଇ ଭଲ କିରି ଦିଅ।
ଏ ରାନୁ, ସେ କଣ ଏମିତି କହୁଛି?
ହେଇଠି ହେଇଠି
ରାନୁ ଲୋ, ତମେ ପୋଲିସ ବାଲା ଆଇଛ ବୋଲି ଯାହା ଇଚ୍ଛା ତା କରିବ ଆଉ। ଏ ଖାକି ପିନ୍ଧି ଏ ଥାନା ଆଉ ପୋଲିସ ଖାକି ପିନ୍ଧି ତୋ ବାପା ସମ୍ପତ୍ତି ଆଉ।
ହେଇଠି, ସିଏ ମୋର ଗୋଟିଏ ବୋଲି ସ୍ୱାମୀ। ତାଙ୍କ ନାଁରେ ମୁଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପୋତିଛି। ତମେ କଣ କହୁଛ ପୋଛିଦବ ବୋଲି? ତମ ନାଁରେ ମୁଁ କେସ୍ କରିଦେବି।
ଏ ରାନୁ, ତୁ ସେ ଥାନା କେସ୍ ଭିତରେ ପହଞ୍ଚନା ଲୋ।
ଓଲୋ। କାହିଁକି ଲୋ?
ଶଳା କଥା ମୁଁ ଏବେ ବୁଝୁଛି। ଶଳା ଥାନା ଭିତରେ ମୋ ମାଣ୍ଡୁ ଆଗରେ ମତେ ପୁଣି ନାଲିଆ କି? ଆବେ କିଏ ଲୋ ତୁ?
ଏଇ ଧର,
ଦେଖିବୁ
ହଁ।
ଦେଖେଇ ଦିଅ।
ମୁଁ କିଏ?
ସିଏ ମୋ କୃଷ୍ଣ, ମୁଁ ତାକୁ ରାଧା।
ତୁ କୁଆଡ଼େ ଗଲୁ ଲୋ, ତୁ କେମିତି ଗଲୁ ଲୋ, ତୁ କା ସାଥେ ଗଲୁ ଲୋ, ମତେ କନ୍ଦେଇ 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 ଲୋ, କନ୍ଦେଇ ଲୋ।
କର୍ମୀ ହିସାବରେ ମତେ ଟିକେ ଜଣେଇ ପାଇଲୁନି?
ଜଣେଇଥାନ୍ତେ, ମଇଲେଇ ଯେମିତି ମାଛକୁ ଚାହିଁ ବସିଥାଏ, ସେମିତି ମୋ ଆଗରେ ମାଂସ କି ମାଛ ବଢି ନଥାନ୍ତା, ସେଥିପାଇଁ ଆଗରୁ ମୁଁ ଖାଇଦେଲି।
ଏ ମାସ, ତୁ ଏ କଣ କଲୁ ରେ?
ଏବେ ଖାଲି ହନିମୁନଟା ବାକି ଅଛି।
ଏଇଠି ଧାନ, ଆଉ ରାଗନି।
କ୍ୱାର୍ଟରଟା ନେବା, ଆମେ ହନିମୁନ କରିବାକୁ ଯିବା।
ଆଉ କାଇଁ ଏ ଆମ୍ବିଳା ମୁହଁ କରୁଛ କହିଲ? ଯେତେ ଯାହା ହେଲେ ବି ତମେ ପରା ମୋ ସ୍ୱାମୀ। ଏଇ ଆମେ ଆମ ଚତୁର୍ଥୀ କାମଟା ସାରିବା, ଏଠି ରୁମ୍ ଚାବିଟା ଦିଅ।
ଦିଅ।
ହଉ, ମନ ଦୁଃଖ କରନି, ଜମା ମନ ଦୁଃଖ କରନି। ଆମ ରୁମରେ ଟିକେ ବାସନ, ସେଥିରେ ଟିକେ ଫୁଲ ସଜେଇ ଦବ। ଆଉ ତା ଯଦି ନ କରିବ, ଆହୁରି ଗୋଟେ କାମ ଅଛି, ସେଇଠି ଟିକେ ଆମ ରୁମରେ ସ୍ପ୍ରେ କରିଦବ, ଭଲ ବାସନା ହବ। ତା ଯଦି ନ କରିବ, ତମ ମନ ଦୁଃଖ ହବ। ଦାଦା, ତମେ ରାଗିବ ନାହିଁ, ଏଇଠିକି ଆସ। ଏଇଠି ଟିକେ ଡିଜେ ସାଉଣ୍ଡ ଲଗେଇକି ଟିକେ ମନୋରଞ୍ଜନ କରିଦବ।
ଭାରି କଷ୍ଟ ହଉଛି ରେ, ଭାରି କଷ୍ଟ ହଉଛି, ଭାଙ୍ଗିଗଲା ସବୁ ଫୁଲ ହେଇଗଲା।
ଫାଟିଗଲା। ଫାଟିଗଲା, ଏ ଦେଖ ତାର।
ଚାଲ ବା, କ୍ୱାର୍ଟର ଚାବିଟା ନେଇ ହନିମୁନ କରିବାକୁ ଯିବା।
ଏ ସତ କଥା, ଆମେ ଲଣ୍ଡନ କି ଚାଲ।
ଚାଲ, ବ୍ୟସ୍ତ ହେଲାଣି ଭାରି ମୁଁ। ଚାଲ ଚାଲ।
ପକ୍ଷୀରାଜ ଗରୁଡ଼ ଚଢ଼ି କିଏ ଲୋ ସେ ଆସିଲା, ରାଜରାଣୀ କରି ତତେ ସାଥେ ନେଇଗଲା। ମକୁଡ଼ିଆ ମଦୁଆର ଲୁହରେ ବସିଲା, ଦିନ ଗଣି ଗଣି ମୋର ରାତି ଲୋ ପାହିଲା। ତୁ କୁଆଡ଼େ ଗଲୁ ଲୋ, ତୁ କେମିତି ଗଲୁ ଲୋ, ତୁ କା ସାଥେ ଗଲୁ ଲୋ, ମତେ କନ୍ଦେଇ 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 ତୁ କନ୍ଦେଇ ସୁନା କନ୍ଦେଇ ମୋ ସୁନା କନ୍ଦେଇ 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 କନ୍ଦେଇ।
ସାଇ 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 ସାର୍, ମୋ ବିଜନେସଟାକୁ ଆଜି ବର୍ବାଦ କରିଦେଇଛି। ମୋ ବ୍ଲାକ୍ ବିଜନେସଟାକୁ ଆଜି ପଦାରେ ପକେଇଦେବ। ମୁଁ ଛାଡ଼ିବି କଣ କରିବି? ମୁଁ ବାବା, ମୁଁ ବାବା ନାଇଁ। ମାଟା ନିରାମିଷକୁ ବାପାଟା ଫୁଲ ଆଇଁଷ, ଆଉ ମୁଁ ଖାଏ କଞ୍ଚା ମାଂସ, ଆଉ ପିଏ ଦି ଢୋକା। ସବୁ ସେଥିପାଇଁ ସମସ୍ତେ କହନ୍ତି ମୁଁ ବାବା ନାଇଁ। ଏବେ କଣ କରିବି? ସେ ସାଇ ଯେମିତି ମୋ ପଛରେ ପଡ଼ିଛି, ମୁଁ ଏବେ କଣ କରିବି?
ସାର୍, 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 ସବୁ ସରିଗଲା ସାର୍। ପୋଲିସ ଆମ ହୋଟେଲକୁ ରେଡ୍ କରିଛି।
ହଁ, ଠିକ ଅଛି, ତୁ ଯା, କଣ ହବ ମୁଁ ବୁଝୁଛି।
ସାର୍।
Sheetal, Sheetal, oh my darling Sheetal. Sheetal,
ମତେ ଡାକିଲ?
ଏତେ ଆରେ ଆରେ ଆରେ, ଏମିତି ଡରୁଛ କାହିଁକି? ଆରେ, ବାହାଘର ପରଠାରୁ ତୁମେ ଅନେକ ପୁରୁଷଙ୍କ ସହିତ ଡାର୍ଲିଂ କରିଦେଇଛ, କିନ୍ତୁ ଆଜି ଓରିଜିନାଲ ସ୍ୱାମୀ ସାଙ୍ଗରେ ହନିମୁନ କରିବ। କିନ୍ତୁ ତା ପୂର୍ବରୁ ତୋ ପୁରୁଣା ପ୍ରେମିକ ସାଇ ହୋଟେଲ ରେଡ୍ କରିଛି, ତୁ ତାକୁ ବିଦା କର। ଆଉ ମୁଁ ଅନ୍ୟ ଝିଅମାନଙ୍କୁ ପଠେଇ ଦଉଛି। ଆଉ ଯଦି ଚାଲାକ କରୁ ତା ତୋ ଭାଇକେ ମୁଁ ସିଧା ଉପରକୁ ପାର୍ସଲ କରିଦେବି। ଆଉ ତୋ ପ୍ରେମିକ ସାଇ ମୋ ସାଙ୍ଗରେ ବେପାର କରୁଛି ବୋଲି ମୁଁ ତାକୁ କୋର୍ଟ କାଠଗଡ଼ାରେ କହିଦେବି। ଆଉ ତାପରେ କଣ ହବ ସେ କଥା।
ତାକୁ ଭଲ ଭାବରେ ଚିନ୍ତା କରୁଥିବୁ।
ଏ ଭଗବାନ, କେମିତି ମୁଁ ସାଇକୁ ମୁହଁ ଦେଖେଇବି? ତା ଆଗରୁ ମତେ ମାରିଦେଲନି କାହିଁକି ପ୍ରଭୁ, କାହିଁକି ମାରିଦେଲନି?
ଲିଭିଗଲା ସବୁ ଆଶାର ସଳିତା, ସେବେ ମମତା